ନମସ୍କାର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରମୁଖ ସମାଲୋଚକ ତଥା ବିରୋଧୀ ଦଳ ନେତା ଆଲେକ୍ସି ନାଭାଲିନଙ୍କ ମୃତ୍ୟୁକୁ ନେଇ ବଢିଲା ବିବାଦ। କାରାଗାରରେ ତାଙ୍କର ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ ଲୋକ। ତାଙ୍କୁ ମିଳିଥିବା 19 ବର୍ଷ କାରାଗାର ଦଣ୍ଡାଦେଶକୁ ନେଇ ପୁଟିନଙ୍କୁ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଅନେକ ମାନବାଧିକାର ସଂଗଠନ କରିଆସୁଥିଲେ ସମାଲୋଚନା। ରୁଷିଆରେ ଦୁର୍ନୀତି ବିରୋଧରେ ସର୍ବଦା ସ୍ୱର ଉତ୍ତୋଳନ କରିଆସୁଥିଲେ 47 ବର୍ଷୀୟ ଆଲେକ୍ସି। ଗତ 2021ରେ ସେ ଜର୍ମାନୀରୁ ସ୍ୱଦେଶ ଫେରିବା ପରେ ତାଙ୍କୁ ଭର୍ତ୍ତି କରିଦିଆଯାଇଥିଲା କାରାଗାରରେ। ସ୍ନାୟୁକୁ ନଷ୍ଟ କରୁଥିବା ଏକ ଗ୍ୟାସ୍ ନୋଭିଚୋକ୍ ଜରିଆରେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ସେ ଚିକିତ୍ସା ଲାଗି ଜର୍ମାନୀ ଯାଇଥିଲେ। ସେପଟେ ଆଲେକ୍ସିଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି ଯେ ଆଲେକ୍ସିଙ୍କ ମୃତ୍ୟୁ ତାଙ୍କ ଲାଗି ଆଶ୍ଚର୍ଯ୍ୟଜନକ ନୁହେଁ। ଦୁର୍ନୀତି ଓ ହିଂସା ବିରୋଧରେ ଆଲେକ୍ସି ଲଢୁଥିଲେ। ତାଙ୍କ ମୃତ୍ୟୁ ଲାଗି ପୁଟିନ ହିଁ ଦାୟୀ ବୋଲି କହିଛନ୍ତି ବାଇଡେନ୍। ବଡ଼ କଥା ହେଉଛି, 2021 ଜୁନରେ ଜେନେଭାରେ ଆଲେକ୍ସିଙ୍କ ସମ୍ପର୍କରେ ପୁଟିନଙ୍କୁ ବାଇଡେନ୍ କହିଥିଲେ, ଯଦି ଆଲେକ୍ସିଙ୍କ ମୃତ୍ୟୁ ଘଟେ ତେବେ ତାହା ପୁଟିନଙ୍କ ଲାଗି କ୍ଷତିର କାରଣ ହେବ। ସେପଟେ ପୁଟିନଙ୍କ ଲାଗି ଦଣ୍ଡ ଦାବି କରିଛନ୍ତି ପତ୍ନୀ ୟୁଲିଆ ନାଭାଲନାୟା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକ ଚୌଦ୍ୱାରଠାରେ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1985 ମସିହା ବେଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଶିଳ୍ପ ବିକାଶ ପାଇଁ ଚୌଦ୍ୱାରଠାରେ ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ପୁଣି ତାହାର ହେବାକୁ ଯାଉଛି ପୁନରୁଦ୍ଧାର। ଏହାସହ ଶିଳ୍ପ କ୍ଷେତ୍ରରେ କଟକ ପୁଣି ଥରେ ପାଇବ ନୂଆ ପରିଚୟ। ବିଶ୍ୱସ୍ତରୀୟ ୱେଲସ୍ପନ୍ ଟେକ୍ସଟାଇଲ ଗ୍ରୁପର ସହଯୋଗରେ 3050 କୋଟି ଟଙ୍କା ନିବେଶରେ ଆଜି ଚୌଦ୍ୱାରରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ପାଇଁ ହୋଇଛି ଶିଳାନ୍ୟାସ। ଫଳରେ ଏଠାରେ ପାଖାପାଖି 10,000 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏହାସହ ରାଜ୍ୟର କପା ଚାଷୀମାନେ ମଧ୍ୟ ହୋଇପାରିବେ ବିଶେଷ ଲାଭବାନ। ଏଥିରେ ମହିଳାମାନଙ୍କ ପାଇଁ ମଧ୍ୟ ରହିଛି ସୁଯୋଗ। ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଅଧୀନରେ ତାଲିମ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ରୁ 4 ଜଣଙ୍କ ମୃତଦେହ ଠାବ। ବିମଲାଗଡ଼ କିରିବୁରୁ ରେଳ ଧାରଣାର କିରିବୁର ପାଖରେ ପଡ଼ିଛି 4 ମୃତଦେହ। ଦୁଇଟି ମୃତଦେହ ଅଖା ଭିତରେ, ଆଉ ଦୁଇଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା ମିଳିଛି ସୂଚନା। 4 ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ, ଜଣେ ମହିଳା ଓ ଜଣେ ପୁରୁଷ। ଟ୍ରାକ୍ରେ ମୃତଦେହ ଠାବ ହେବା ପରେ ଜିଆର୍ପି ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ପରିବାରକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା କରାଯାଉଛି ସନ୍ଦେହ। ବଢିଲା ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ସିଭିଲ ଠକେଇ ତଥା ନାଗରିକ ଠକେଇ ମାମଲାରେ ତାଙ୍କୁ ମୋଟା ଅଙ୍କର ଜୋରିମାନା ତଥା $355 ମିଲିୟନ ଅର୍ଥାତ୍ 35 କୋଟି 50 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି ନ୍ୟୁୟର୍କ ଅଦାଲତ। ଏହା ସହିତ ଟ୍ରମ୍ପଙ୍କୁ 3 ବର୍ଷ ଧରି ନ୍ୟୁୟର୍କରେ ଏକ କମ୍ପାନୀର ନିର୍ଦ୍ଦେଶକ ଭାବେ କାମ କରିବାକୁ କରାଯାଇଛି ବାରଣ। ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟତୀତ ତାଙ୍କର ଦୁଇ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଓ ଏରିକ୍ ଟ୍ରମ୍ପଙ୍କ ଉପରେ ମଧ୍ୟ 4 କୋଟି ଲେଖାଏଁ ଲଗାଯାଇଛି ଜୋରିମାନା। ସେମାନଙ୍କୁ 2 ବର୍ଷ ଧରି ନିର୍ଦ୍ଦେଶକ ଭାବେ କାମ କରିବାକୁ କରାଯାଇଛି ବାରଣ। ଟ୍ରମ୍ପ ଓ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଜାନୁଆରୀ ଶେଷ ଆଡ଼କୁ ରୁଜୁ ହୋଇଥିଲା ଏକ ମାମଲା। ଠକେଇ କରି ନିଜ ସମ୍ପତ୍ତିରେ ଶହ ଶହ କୋଟି ଡଲାର ବୃଦ୍ଧି କରିଥିବା ନେଇ ହୋଇଥିଲା ଅଭିଯୋଗ। ଏହି ମାମଲାରେ ଟ୍ରମ୍ପ ଓ ତାଙ୍କ ଦୁଇ ପୁଅ ହୋଇଥିଲେ ଦୋଷୀ ସାବ୍ୟସ୍ତ। ତେବେ ଏହି ଅଭିଯୋଗକୁ କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପୁଅମାନେ କରିଛନ୍ତି ଖଣ୍ଡନ। ତାମିଲନାଡୁ ବିରୁଧୁନଗରର ଏକ ବାଣ ଗୋଦାମରେ ଘଟିଛି ଭୟଙ୍କର ବିସ୍ଫୋରଣ। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି ଏକାଧିକ ଲୋକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ କାରଖାନା ନିକଟରେ ନଷ୍ଟ ହୋଇଯାଇଛି 4ଟି କୋଠା। ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। କାରଖାନା ଲାଇସେନ୍ସ ପ୍ରାପ୍ତ କି ନୁହେଁ, ସଠିକ୍ ନିୟମ ପାଳନ ହେଉଥିଲା କି ନାହିଁ, ଏସବୁ ବାବଦରେ ତଦନ୍ତ ଚାଲିଥିବା କହିଛି ପୋଲିସ। ଓଡ଼ିଶାରେ ଶୀତ କମୁଥିବା ବେଳେ ବଢୁଛି ଘନ କୁହୁଡ଼ି। ଏଥିପାଇଁ ବିଭିନ୍ନ ସ୍ଥାନରେ ଘଟୁଛି ଦୁର୍ଘଟଣା। ଘନ କୁହୁଡ଼ି ହେତୁ 10 ଜିଲ୍ଲାରେ ଜାରି କରାଯାଇଛି ହଳଦିଆ ସତର୍କତା। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ଦିଆଯାଇଛି ପରାମର୍ଶ। ବର୍ତ୍ତମାନ କିଛି ସ୍ଥାନରେ ପ୍ରବଳ ଖରା ଲାଗି ରହିଥିଲେ ମଧ୍ୟ କିଛି ସ୍ଥାନରେ କୋହଲା ରହୁଛି ପାଗ। 2 ଦିନ ପରେ ଆହୁରି ବଢ଼ିବ ତାତି। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନହେଲେ ବି ଦିନରେ ବଢ଼ିବ 2ରୁ 3 ଡିଗ୍ରୀ। ସେପଟେ ଫେବୃଆରୀରେ ପୁଣି 35 ଡିଗ୍ରୀ ଛୁଇଁଛି ତାପମାତ୍ରା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।